ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। କରୋନା ସଂକ୍ରମଣ ନେଇ ଭାରତରେ ସଙ୍କଟ ସୃଷ୍ଟି ହେଉଛି। ଦେଶର ପାଞ୍ଚ ରାଜ୍ୟରେ ଅଧିକ କରୋନା ସଂକ୍ରମିତ ରହିଛନ୍ତି। ସେସବୁ ରାଜ୍ୟଗୁଡ଼ିକ ହେଉଛନ୍ତି ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡ଼ୁ, ତେଲେଙ୍ଗାନା ଏବଂ ରାଜସ୍ଥାନ। ମହାରାଷ୍ଟ୍ରରେ ଏପ୍ରିଲ 10 ସୁଦ୍ଧା ସଂକ୍ରମିତ ସଂଖ୍ୟା 1364 ଥିଲାବେଳେ ଦିଲ୍ଲୀରେ ଏହା 898 ରହିଥିଲା। ସେହିପରି ତାମିଲନାଡ଼ୁରେ 834 ଥିଲାବେଳେ ତେଲେଙ୍ଗାନାରେ 473 ଏବଂ ରାଜସ୍ଥାନରେ 463 ରହିଥିଲା। ପରବର୍ତ୍ତୀ ଖବର। କରୋନା ଭାଇରସ ସଂକ୍ରମଣକୁ ନେଇ ଦେଶରେ ଲାଗୁ ହୋଇଥିବା ଲକଡାଉନ ସମୟ ପୂରଣ ହେବାକୁ ଆଉ ମାତ୍ର 3 ଦିନ ବାକି ରହିଛି। ହେଲେ ଏପର୍ଯ୍ୟନ୍ତ ଦେଶରେ କରୋନା ସଂକ୍ରମଣ ସଂଖ୍ୟା କମିବା ପରିବର୍ତ୍ତେ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ଲକଡାଉନ ଅବଧି ସାରି ଆସୁଥିବାରୁ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହାକୁ ଆଉ 15 ଦିନ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏହି କ୍ରମରେ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇସାରିଛନ୍ତି। ଏହି ବୈଠକ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା କହିଛନ୍ତି, 15 ଦିନ ଲକଡାଉନ ଅବଧି ବୃଦ୍ଧିକୁ ନେଇ ପ୍ରଧାନମନ୍ତ୍ରୀ 1-2 ଦିନ ମଧ୍ୟରେ ଗାଇଡଲାଇନ ଜାରି କରିପାରନ୍ତି। ପରବର୍ତ୍ତୀ ଖବର। କରୋନା ଆକ୍ରାନ୍ତ ହୋଇ ବ୍ରିଟେନରେ ଜଣେ ଓଡ଼ିଆ ଡାକ୍ତରଙ୍କ ସମେତ ତିନି ଜଣ ଭାରତୀୟ ବଂଶୋଦ୍ଭବ ଡାକ୍ତର ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହାସହ ପାଞ୍ଚ ଜଣ ଭାରତୀୟ ବଂଶୋଦ୍ଭବ ଡାକ୍ତରଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ନେଇ British Association of Physician of Indian Origin ସୂଚନା ଦେଇଛନ୍ତି। ମୃତ୍ୟୁମୁଖରେ ପଡ଼ିଥିବା ଡାକ୍ତରଙ୍କ ନାଁ ରାଧାରମଣ ଶର୍ମା ହୋଇଥିଲା ବେଳେ ଦୁଇ ଭାରତୀୟ ବଂଶୋଦ୍ଭବ ଡାକ୍ତର ହେଲେ ଜିତେନ୍ଦ୍ର ରାଥୋଡ ଏବଂ ହମଜା ପଛେଇରି। ଓଡ଼ିଆ ଡାକ୍ତର ରାଧାରମଣ ଶର୍ମା ଲଣ୍ଡନର ଜଣେ ପ୍ରତିଷ୍ଠିତ ମାନସିକ ରୋଗ ବିଶେଷଜ୍ଞ ଥିଲେ। ତାଙ୍କ ଶରୀରରେ ନୋଭେଲ କରୋନା ଭାଇରସ ଲକ୍ଷଣ ଦେଖାଯିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯାହା ପରେ ସେଠାରେ ତାଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେ ଏସ୍ସିବି ମେଡ଼ିକାଲ କଲେଜରୁ ଏମବିବିଏସ୍ ପାସ୍ କରିବା ସହ କଟକରୁ ଷ୍ଟ୍ରୁଆଲ ସ୍କୁଲର ଛାତ୍ର ଥିଲେ। ବ୍ରିଟେନ ଯିବା ପରେ ସେ ଓଡ଼ିଆ ସୋସାଇଟିର ଜଣେ ସକ୍ରିୟ ସଦସ୍ୟ ଥିଲେ ବୋଲି ସୂଚନା ମିଳିଛି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଚାହୁଁଛନ୍ତି ହେଲେ ଆମ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।